ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂରେ ଗଞ୍ଜାମ ଜିଲ୍ଲାର 8ଟି ନିର୍ବାଚନ ମଣ୍ଡଳୀରେ ଚାଲିଛି ମତଦାନ। ଆସିକା ଲୋକସଭା ଅଧୀନରେ ଥିବା ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସିକା, ସୋରଡ଼ା, ସାନଖେମୁଣ୍ଡି ଓ ହିଞ୍ଜିଳିରେ ହେଉଛି ଭୋଟିଂ। ଏହାସହ କନ୍ଧମାଳ ଲୋକସଭା ଅଧୀନରେ ଥିବା ଭଞ୍ଜନଗରରେ ମଧ୍ୟ ଭୋଟିଂ ହେଉଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜିଲ୍ଲାରେ ମୋଟ 1956 ବୁଥ୍ କରାଯାଇଛି। ନିର୍ବାଚନକୁ ସ୍ୱଚ୍ଛ ନିରପେକ୍ଷ କରିବା ପାଇଁ ଓଡ଼ିଶା ପୋଲିସ ଓ 20 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳ ନିୟୋଜିତ ଅଛନ୍ତି। ଆସିକା ଲୋକସଭା ଆସନ ପାଇଁ ବିଜେଡିରୁ ରଞ୍ଜିତା ସାହୁ, ବିଜେପିରୁ ଅନିତା ଶୁଭଦର୍ଶିନୀ ଓ କଂଗ୍ରେସରୁ ଦେବକାନ୍ତ ଶର୍ମା ପ୍ରାର୍ଥୀ ଅଛନ୍ତି। ହିଞ୍ଜିଳିରୁ ଷଷ୍ଠ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019 ଆସିକା ଲୋକସଭା ଆସନ ସହ ଅନ୍ତର୍ଗତ 6ଟି ବିଧାନସଭା ଆସନ ଜିତିଥିଲା ବିଜେଡି। ଅଧିକ ସୂଚନା ପାଇଁ ଗଞ୍ଜାମ ଜିଲ୍ଲା ଚୁଡ଼ଙ୍ଗପୁର 225 ନମ୍ବର ବୁଥରୁ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ମତଦାନ ଜାରି ରହିଛି। ଗଞ୍ଜାମ ଜିଲ୍ଲାର 8ଟି ନିର୍ବାଚନ ମଣ୍ଡଳୀରେ ମତଦାନ ଚାଲିଛି। କିଭଳି ଭାବରେ ଭୋଟିଂ ହେଉଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ନିର୍ବାଚନ ଅନୁଷ୍ଠିତ ହେବ, ସେଥିପାଇଁ କିଭଳି ବ୍ୟବସ୍ଥା ହୋଇଛି ରବୀନ୍ଦ୍ର?
ନିଶ୍ଚିତ ରୂପେ ସୁନିତା, ଆମେ ଯଦି କହିବା ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରୁଛନ୍ତି ଭୋଟର ସେମାନଙ୍କର ପ୍ରିୟ ନେତାକୁ ବାଛିବା ପାଇଁ, କାରଣ 5 ବର୍ଷକୁ ଥରେ ଏହି ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହେଇଛନ୍ତି। ଆଜି ଆମେ ସକାଳୁ ଦେଖୁଛୁ ଯେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର 225 ନମ୍ବର ବୁଥରେ ଗହଳି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ମହିଳା ପୁରୁଷ ଭୋଟରମାନେ ଗହଳି ଲାଗିଥିଲେ। ଆମେ କିଛି ବର୍ତ୍ତମାନ ଟିକେ ଭିଜୁଆଲ୍ସ ବର୍ତ୍ତମାନ ଦେଖୁଛୁ। ଇଏ ହେଉଛି eco friendly booth. Eco friendly ବୁଥରେ ଆମେ ଦେଖୁଛୁ, ଦେଖନ୍ତୁ ଯେ ସମସ୍ତ ଏ ଯେଉଁ ଗ୍ଲାସ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଇଏ ହେଉଛି ମାଟି ଗ୍ଲାସ୍। ମାଟି ଗ୍ଲାସ୍ରେ ସମସ୍ତଙ୍କୁ ଯେମିତି ତାଙ୍କୁ ପାଣି ଏବଂ ସରବତ ଦିଆଯାଉଛି। ଆଜ୍ଞା, କ'ଣ କହିବେ, ମାଟି ଗ୍ଲାସରେ ସରବତ ଦିଆଯାଉଛି କାହିଁକି? Eco friendly.
ମାଟି ଗ୍ଲାସ ସରବତ ଏଥିପାଇଁ ଦିଆଯାଉଛି, ଏ ଗରମ, ଏ ମୌସମ ଏତେ ଗରମ, ହାଇ ହିଟ୍ ଅଛି, ସେଥିପାଇଁ ମାଟି ଗ୍ଲାସ ଦେଲେ ଥଣ୍ଡା ରହିବ। ମନୁଷ୍ୟ ଏତେ ଲାଇନରେ ଭିଡ଼ିକିରି ଅଛନ୍ତି, ସେଥିପାଇଁ ମାଟି ଗ୍ଲାସରେ ସମସ୍ତେ ସରବତ ଦିଆଯାଉଛି, ବହୁତ ଆନନ୍ଦରେ ଖୁସିରେ ଭୋଟ ଦେବା ପାଇଁ।
ଭୋଟ ଦେବା ବିରକ୍ତ ହେବେନି।
କିଏ ବିରକ୍ତ ହେବେନି।
ଆମେ ଦେଖୁଛୁ ଯେ ସମସ୍ତଙ୍କ ଏ ଯୋଉ ମନରେ ଉତ୍କଣ୍ଠା ଜାତ ହୋଇଛି ଯେ ସେମାନେ ସେମାନଙ୍କର ନେତାକୁ ବାଛିବେ 5 ବର୍ଷ ଥରେ। ଏ ଗଣତନ୍ତ୍ର ମହାପର୍ବରେ ମଧ୍ୟ ସାମିଲ ହେଇଛନ୍ତି। ଆମେ କିଛି ଏପଟେ ମହିଳାମାନେ ମଧ୍ୟ ବସିଛନ୍ତି, ଆମେ ଦେଖାଉଛୁ। ଆମେ ଟିକେ ବର୍ତ୍ତମାନ ଭିଜୁଆଲ୍ସ ବର୍ତ୍ତମାନ ଦେଖିବାକୁ ଚାହିଁବୁ। ଇଏ ହେଉଛି ଇକୋ ଫ୍ରେଣ୍ଡଲି ବୁଥ୍। ଆମେ ଇକୋ ଫ୍ରେଣ୍ଡଲି ବୁଥ୍ ଏଇଥିପାଇଁ କହୁଛୁ, ଦେଖନ୍ତୁ, ଭୋଟର ଯେଉଁମାନେ ଆସିବେ ସେମାନଙ୍କୁ ଫ୍ୟାନ୍ରେ ବ୍ୟବସ୍ଥା କରାଯାଇଛି ଯେ ଯେଉଁମାନେ ଭୋଟର ଆସୁଛନ୍ତି ସେମାନଙ୍କୁ ଫ୍ୟାନ୍ ପବନ ଟିକେ ଟିକେ ବାଜିବ। ୟା ସହିତ ଆଉ ଗୋଟେ ବର୍ତ୍ତମାନ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଏଇଠି ମଧ୍ୟ ମା ମାନେ କିଛି ଅଛନ୍ତି, ଯେଉଁମାନେ ଭୋଟର ଆସୁଛନ୍ତି ସେମାନଙ୍କୁ ପାଣି, ORS ପାଣି ମଧ୍ୟ ଦେଉଛନ୍ତି। ଆଚ୍ଛା, କ'ଣ କହିବେ, ଏ ଯେଉଁ ଭୋଟର ଆସୁଛନ୍ତି ସେମାନଙ୍କୁ କ'ଣ ORS ପାଣି ଦିଆଯାଉଛି ନା କ'ଣ? ଆଉ ଟିକେ ବର୍ତ୍ତମାନ ଟିକେ ଦୃଶ୍ୟ ଟିକେ ଦେଖେଇବା, ଯୋଉଠି ଆମେ ଏଇଠି ଟିକେ ଦେଖାଉଛୁ, ଏଠି ବିଭିନ୍ନ ପ୍ରକାର ଯେମିତି ନଡ଼ିଆ ବାଙ୍ଗୁଆରେ ଆପଣଙ୍କର ଯେ ଛାମୁଣ୍ଡିଆ କରାଯାଇଛି ଏବଂ ଖଜୁରୀ ଡାଳରେ ଯେମିତି ସ୍କୁଲର ଚତୁଃପାର୍ଶ୍ୱକୁ 225 ନମ୍ବର ବୁଥକୁ ସଜାଯାଇଛି। ଏବଂ ତା ସହିତ ଆପଣ ଦେଖୁଛନ୍ତି ଗୋଟେ ଛୋଟିଆ ଛୋଟିଆ ଏଇ ଯେଉଁ ଦେଖୁଛନ୍ତି ଚଢ଼େଇ ବସା କି ବାଉଁଶରେ ତିଆରି ବିଭିନ୍ନ ସାମଗ୍ରୀ, ବେତରେ ତିଆରି ସାମଗ୍ରୀ, ଏମିତି ବିଭିନ୍ନ ପ୍ରକାର ସାମଗ୍ରୀ ରଖାଯାଇଛି। ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ହେଉଛି ଗୋଟେ ବଡ଼ ପଦକ୍ଷେପ ନିର୍ବାଚନ କମିଶନର ଯେଉଁ କରିଛନ୍ତି ଯେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଯେ ବିଭିନ୍ନ ପ୍ରକାର ପଦକ୍ଷେପ ମାନ ନିଆଯାଇଛି, ତାର ଏକ ଉଦାହରଣ ହେଉଛି ଏଇ ସାନଖେମୁଣ୍ଡି ବ୍ଲକର ଚୁଡ଼ୁଙ୍ଗପୁରର 225 ନମ୍ବର ବୁଥ୍। ଆମେ ସେଇପଟ ଟିକେ ବର୍ତ୍ତମାନ ମଧ୍ୟ ଦେଖାଉଛୁ ଟିକେ ଦୃଶ୍ୟ, ଯେଉଁମାନେ କି ଆସୁଛନ୍ତି ସମସ୍ତଙ୍କୁ ଟିକେ ପଣା ପାଣିର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଏଠି ମଧ୍ୟ ପ୍ରତିକ୍ରିୟା ମଧ୍ୟ ୟାରି ଭିତରେ ନେଇଯିବା ଯେ ଯେଉଁ ମାଟି ଗ୍ଲାସରେ ମାଟି ହାଣ୍ଡି ରଖାଯାଇଛି ଏବଂ ସେଥିରେ ସମସ୍ତଙ୍କୁ ବର୍ତ୍ତମାନ ଦିଆଯାଉଛି ପାଣି ଏବଂ ସରବତ ମଧ୍ୟ ଦିଆଯାଉଛି। ଟିକେ ପଚାରିଦେବା, ଆଜ୍ଞା, କ'ଣ କହିବେ, ଫ୍ରେଣ୍ଡଲି ବୁଥ୍ ୟାର କ'ଣ କାରଣ?
ଫ୍ରେଣ୍ଡଲି ବୁଥ୍ କରାହେଇଛି, ଯେଉଁଟାକି ଆମର କୌଣସି ପ୍ରକାର ପ୍ଲାଷ୍ଟିକ୍ ଏସବୁ ଜିନିଷ ଲାଗିବନି, ସବୁ ନ୍ୟାଚୁରାଲ୍ ଜିନିଷରେ କରାହେଇଛି।
ହଁ, କ'ଣ କ'ଣ ସବୁ ଭୋଟରଙ୍କୁ ଦିଆଯାଉଛି?
ରାସ୍ନା ଦିଆହେଉଛି, ଆଉ ସବୁ ଦିଆହଉଛି।
ଆରଏସ୍ ଦିଆହଉଛି। ପାଣି ମଧ୍ୟ ଦିଆହଉଛି, ପାଣି ଦିଆହଉଛି।
ଆଚ୍ଛା, ଏହା କ'ଣ ବାର୍ତ୍ତା
ନିହାତି ମତଦାନ କେନ୍ଦ୍ରରେ ଚିତ୍ର କେମିତି ରହୁଛି ଏବଂ ଖରାକୁ ଦୃଷ୍ଟିରେ ରଖି ମଧ୍ୟ କିଭଳି ବ୍ୟବସ୍ଥା କରାଯାଇଛି ମତଦାନ କେନ୍ଦ୍ରରେ, ଅଧିକ ସୂଚନା ଦେଉଥିଲେ ରବୀନ୍ଦ୍ର ଡାକୁଆ ଆମ ରିପୋର୍ଟର। ବର୍ତ୍ତମାନ ଆସିକା 156 ନମ୍ବର ସଖୀ ବୁଥରୁ ସୂଚନା ଦେଉଛନ୍ତି ଆମ ଆସିକା ରିପୋର୍ଟର ବାଲ୍ମୀକି ବିଷୋଇ। ବାଲ୍ମୀକି, କିଭଳି ଭାବରେ ଚିତ୍ର ରହୁଛି ମତଦାନ କେନ୍ଦ୍ରରେ ଏବଂ କିଭଳି ଭାବରେ ଉତ୍ସାହ ରହୁଛି ମତାଧିକାର ସାବ୍ୟସ୍ତ କରିବା ପାଇଁ ଭୋଟରଙ୍କ ଭିତରେ, ବାଲ୍ମୀକି?
ନିହାତି ଭାବରେ ସୁନିତା, ଆମର କହିପାରିବା କି ଦେଖନ୍ତୁ, ଆଜି ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ 5 ଲୋକସଭା ଏବଂ 35 ବିଧାନସଭା ଆସନ ମଧ୍ୟରୁ ଅତି ଗୁରୁତ୍ୱପୂର୍ଣ୍ଣ ଆସିକା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି ଏବଂ ଆମେ ଆସି ପହଞ୍ଚି ଯାଇଛୁ ଆସିକା ମ୍ୟୁନିସିପାଲିଟି ସ୍ଥିତ 153 ନମ୍ବର ବୁଥରେ। ଏଠି ଭୋଟରମାନେ ସକାଳୁ ମହିଳା ଭୋଟର, ପୁରୁଷ ଭୋଟର ନିଜର ମତ ସାବ୍ୟସ୍ତ କରିବା ପାଇଁ ମୋଟ 2,20,700 ଭୋଟର ରହିଛନ୍ତି ଆସିକା ନିର୍ବାଚନ ମଣ୍ଡଳୀ ମଧ୍ୟରେ ଏବଂ ଭୋଟରମାନେ ନିଜ ନିଜର ମତ ସାବ୍ୟସ୍ତ କରିବା ପାଇଁ ଆସି ମତଦାନ କେନ୍ଦ୍ରରେ ପହଞ୍ଚି ଯାଇଛନ୍ତି। ଲମ୍ବା ଲାଇନ୍ ଆପଣ ଦେଖିପାରୁଛନ୍ତି ଏବଂ ପଚାରିବୁ ଯେ ମ୍ୟାଡ଼ାମ୍, କ'ଣ କହିବେ, ଆଜି ଇଲେକ୍ସନ ଆପଣ ଭୋଟ ଦେବାକୁ ଆସିଛନ୍ତି, କିଭଳି ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଫାଷ୍ଟ ଥର ଭୋଟ ଦେବାରୁ, ପ୍ରଥମ ଥର ପାଇଁ।
କ'ଣ କହିବେ, ନିଜର ଭୋଟ ଦେଲେ?
ନାଇଁ, ଦେଇନାହାନ୍ତି, ଏବେ ଦେବାକୁ ଜଗିଛି।
ପ୍ରଶାସନ ପକ୍ଷରୁ?
ହଁ, ଠିକ ଅଛି।
ନିହାତି ଭାବରେ ଆପଣ ଦେଖୁଥିଲେ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ନିଜର ମତ ଦେବା ପାଇଁ ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି?
ହଁ, ଆଜି ତ ଭଲ ଲାଗୁଛି, ଗହଳି ତ ହେଇଛି, ଆଉ ନିଜର ମୌଳିକ ଅଧିକାରଟା କେମିତି ହରେଇ ବସିବା ତ ଭଲ ଲାଗୁନି। ଆମର ଅଧିକାର କାହିଁକି ନାଗରିକର ଅଧିକାରଟା ଛାଡ଼ିଦେବା, ସେଥିପାଇଁ ଆସିଛୁ ଭୋଟ ଦେବା ପାଇଁ। ଭୋଟ କେନ୍ଦ୍ର ଯାକ ଗୋଟେ ସୁରକ୍ଷିତରେ ଚାଲିଛି ଆଉ ଲାଇନ୍ ଅନୁସାରେ ସବୁ ଯାକ ଦେଉଛନ୍ତି ଭୋଟ, ଶାନ୍ତି ଶୃଙ୍ଖଳାର ସହ କାମ ଚାଲିଛି ଆଉ ଠିକଠାକ ଅଛି, ଭଲ ଅଛି। ଆଉ
ନିହାତି ଭାବରେ ଦେଖୁଥିଲେ ଠିକଠାକରେ ସବୁ ଚାଲିଛି ବୋଲି କହୁଥିଲେ, ଯାହାକି ମାନେ ପ୍ରଶାସନ ପକ୍ଷରୁ ମଧ୍ୟ ଏଠି ମାନେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ପିଙ୍କ ବୁଥ୍, ମାନେ ସଖୀ ବୁଥ୍ ବି, ସଖୀ ବୁଥ୍, ଇକୋ ଫ୍ରେଣ୍ଡଲି ବୁଥ୍, ଏଭଳି ବିଭିନ୍ନ ପ୍ରକାର ବୁଥ୍ ବି କରାଯାଇଛି ମାନେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ମତ ଦେବା ପାଇଁ ଆସିଛନ୍ତି?
Thank you.
ନିହାତି ଭାବରେ ଦେଖୁଥିଲେ ଏଠି ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଅବଲମ୍ବନ କରାଯାଇଛି। ପାନୀୟ ଜଳ ଏବଂ ORS ସହିତ ବିଭିନ୍ନ ପ୍ରକାର ସୁବିଧା ଏଠି ଇଏ କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଅବାଧ ନିରପେକ୍ଷ ଭାବେ ନିର୍ବାଚନ ଏଠି ସୁରୁଖୁରୁ ଭାବେ ସରିବ ତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ନିହାତି ଭାବେ ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ବାଲ୍ମୀକି ସମସ୍ତ ସୂଚନା ପାଇଁ। ବାଲ୍ମୀକି ବିଷୋଇ ଆସିକା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସଖୀ ବୁଥରୁ, ଆସିକା 156 ନମ୍ବର ସଖୀ ବୁଥରୁ ଏବଂ ଭୋଟରଙ୍କ ସହିତ ଆଲୋଚନା କରୁଥିଲେ, ଅଧିକ ସୂଚନା ଦେଉଥିଲେ।